ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଏବେ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ନୂଆ ଅପଡ଼େଟ୍ ଆସିଛି, ବୁଧବାର ଅର୍ଥାତ୍ 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବନ୍ଧୁଗଣ, ଅଲରେଡ଼ି 9 ତାରିଖ ଦିନ ବହୁ ମହିଳାଙ୍କ ଖାତାକୁ 5000 ଟଙ୍କା ଆସିସାରିଛି। ଆଉ ଯାହାର ବି ଆକାଉଣ୍ଟକୁ ପଇସା ଆସିନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅକ୍ଟୋବର 7 ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି 9 ତାରିଖ ଦିନ ଟଙ୍କା ଆସିସାରିଛି। ଯଦି ଟଙ୍କା ଆସିନାହିଁ, ତେବେ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବର ରସିଦକି ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖନ୍ତୁ। ଯଦି ଆପଣ ଅକ୍ଟୋବର 7 ଭିତରେ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଟଙ୍କା ନ ଆସିଛି, ତେବେ ଆପଣ ଫର୍ମ ପକାଇଲା ସମୟରେ ରସିଦ ଆପଣଙ୍କୁ ଗୋଟେ ମିଳିଥିବ। ସେଇ ରସିଦକି ନେଇକି ଆପଣ ଜନସେବା କେନ୍ଦ୍ରରେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରେଜିଷ୍ଟ୍ରେଡ଼ ଅଛି ଜଣାପଡ଼ିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8 ତାରିଖ ଭିତରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ପ୍ରଦାନ କରାଯିବ। ଯଦି ଆପଣଙ୍କୁ ଏଇ 9 ତାରିଖରେ ପଇସା ମିଳିନି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଦୁଇଟି ଯାକ କିସ୍ତି ଏକାବେଳକେ ଆପଣଙ୍କୁ ମିଳିଯିବ। ସୁଭଦ୍ରା ଫର୍ମ ପୂରଣ ବେଳେ ତା'ର ପଞ୍ଜୀକରଣ ଫର୍ମ ସହ ଆପଣଙ୍କୁ କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ ଏହି ଦରକାରୀ ଡକ୍ୟୁମେଣ୍ଟ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ତେବେ ଆପଣଙ୍କ ଆବେଦନ କଟିଯାଇପାରେ। ବନ୍ଧୁଗଣ, ସୁଭଦ୍ରା ଯୋଜନା ଫର୍ମ ପୂରଣ ବେଳେ ତା'ର ଏକ ପଞ୍ଜୀକରଣ ସହ ଫର୍ମ ସହ ଆପଣଙ୍କୁ କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ପଡ଼ିଥାଏ। ଯଦି ଆପଣମାନେ ସେହି ଡକ୍ୟୁମେଣ୍ଟ ଠିକ୍ଠାକ୍ ଦେଇଥିବେ, ତାହେଲେ ଆପଣଙ୍କର ପଞ୍ଜୀକରଣଟି ସକ୍ସେସ୍ ହୋଇଥିବ। ଏହାପରେ ବି ଆପଣଙ୍କୁ ପୁନଃ ଆବେଦନ କଲେ ବି ଆପଣଙ୍କ ଟଙ୍କା ମିଳିବ ନାହିଁ। ଯଦି ଆପଣ ପଞ୍ଜୀକରଣ କିଛି ଭୁଲଭାଲ କରିଥିବେ, ତାପରେ ବି ଆଉଥରେ ଆପ୍ଲାଏ କରିବେ, କିଛି ପୁନଃ ଆବେଦନ କଲେ କିଛି ମିଳିବ ନାହିଁ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ତା ସହିତ ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ ସହ ରାସନ କାର୍ଡ଼ର ଜେରକ୍ସ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବାକୁ ପଡ଼ିବ। ଏଥିସହ ବାୟୋମେଟ୍ରିକ୍ ବି ସଠିକ୍ ଭାବେ ଅପଡ଼େଟ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ନାହିଁ ବା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ସବୁ ଅଛି, ସେଇ ଡିଟେଲ୍ସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିବା ନିହାତି ଦରକାର। ଯଦି ସେଗୁଡ଼ାକ ନାହିଁ କିଛି, ତାହେଲେ ଆପଣ ଯଥାଶୀଘ୍ର ବ୍ୟାଙ୍କ ଯାଇ କରେକ୍ସନ୍ କରାଇ ନିଅନ୍ତୁ। ଆଉ ଆପଣଙ୍କ ଆକାଉଣ୍ଟରେ ଡେବିଟ୍ ଲିଙ୍କ ଅଛି କି ନାହିଁ, ଏଇଟା ବି ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ ଡେବିଟ୍ ଲିଙ୍କ ନଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଏଇ ପଇସା ପାଇପାରିବେ।